Reporters Today, Odisha's fastest growing web news channel.
Bolgarh block ସଦର ମହକୁମାଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଉଦଯାପିତ ହୋଇଯାଇଛି। ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱରେ ହଜାର ହଜାର ବିଜେଡି କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ପଦଯାତ୍ରାରେ ନେତା ଓ କର୍ମୀମାନେ ଗାଁ ପରିଦର୍ଶନ କରିବା ସହ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। ପରେ ପରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। କୃଷିର ବିକାଶ ନିମନ୍ତେ ଏଠାରେ ଜଳସେଚନ ପାଇଁ ଏକ ମେଗା ଲିଫ୍ଟ ପଏଣ୍ଟ ନିର୍ମାଣ କରିବାକୁ ଘୋଷଣା କରିଥିଲେ ପ୍ରଦୀପ ମହାରଥୀ। ସେହିପରି ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ ମନ୍ତ୍ରୀ। ଏହି ଜନସମ୍ପର୍କ ପଦଯାତ୍ରାରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ, ବ୍ଲକ ଅଧ୍ୟକ୍ଷ ଗୋପାଳ ବେହେରାଙ୍କ ସମେତ ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ଥିଲେ।
137 କୋଟି ଟଙ୍କା ପାଖାପାଖି 3 ବର୍ଷରେ ମୋ ସାନ ଭାଇ ଏ ଅଞ୍ଚଳର ବିଧାୟକ ଆଣିବାରେ ସଫଳ ହୋଇଛନ୍ତି। ଦୁଇଟି ତାଙ୍କର ମୁଖ୍ୟ ଦାବି, ଗୋଟିଏ ମେଗା ଲିଫ୍ଟ ପଏଣ୍ଟ କିପରି ହବ, ମେଗା ଲିଫ୍ଟ ପଏଣ୍ଟ ହବ ଯେଉଁଥିରେ କୃଷକମାନେ, କାରଣ ଆପଣ ଜାଣିଛନ୍ତି ବୋଲଗଡ଼ରେ କେନାଲ ସିଷ୍ଟମ ସେପରି ନାହିଁ ଏବଂ କୋଉ ବର୍ଷ ବନ୍ୟା, କୋଉ ବର୍ଷ ବନ୍ୟା ତ ନୁହଁ, ମରୁଡ଼ି, ଏଇସବୁ ପରିସ୍ଥିତିକି ମୁକାବିଲା କରିବା ପାଇଁ ମେଗା ଲିଫ୍ଟ ପଏଣ୍ଟ। ଏବଂ ସବୁଠାରୁ ବଡ଼ ମୋ ବିଭାଗରେ ମେଗା ପାଇପ୍ ୱାଟର ସପ୍ଲାଇ, କାରଣ ବେଳେବେଳେ ଖରାଦିନଠୁ 4 ମାସ ପିଇବା ପାଣିର ଅସୁବିଧା ହେଉଛି। ମୁଁ ସେ ବାବଦରେ କହିଛି ଜଗଦେବଙ୍କୁ, DPR ତିଆରି ହେବ, ମୋ ସହିତ ଆଲୋଚନା କରିବେ। 10 କୋଟି ଟଙ୍କା ସରକାରୀ ସାହାଯ୍ୟ ମିଳିଲା ଏବଂ 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇନ୍ସୁରାନ୍ସ ବାବଦରେ ଏ ଲୋକମାନେ ବେନିଫିଟ୍ ହେଲେ। ତେଣୁ ମୁଁ ବୋଲଗଡ଼କୁ ଭଲ ପାଏ, ରାଜ୍ୟକୁ ଭଲ ପାଏ। ବୋଲଗଡ଼ ମୋ ଅଞ୍ଚଳ। ମୁଁ ସେଇ ଅଞ୍ଚଳ ଲୋକଙ୍କୁ ପ୍ରତିଶ୍ରୁତି ନୁହଁ, ବିବେକର ଦୁହାଇ ଦେଇ କହି ରଖିବାକୁ ଚାହୁଁଛି, ତାକୁ କାର୍ଯ୍ୟକାରୀ କରିବି।
ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।